ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ରେଞ୍ଜରଙ୍କ କୋଠରୀରୁ ଡେପୁଟି ରେଞ୍ଜରଙ୍କ ମୃତଦେହ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଘଟିଛି ଅଘଟଣ। ରେଞ୍ଜରଙ୍କ ପ୍ରକୋଷ୍ଠରୁ ମିଳିଛି ଡେପୁଟି ରେଞ୍ଜର ବ୍ରଜମୋହନ ଭୋଇଙ୍କ ମୃତଦେହ। ତହସିଲଦାରଙ୍କ ସହ ପୋଲିସ ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କଲ୍ୟାଣସିଂହପୁର ରେଞ୍ଜର ଡେପୁଟି ରେଞ୍ଜର ଭାବେ କାର୍ଯ୍ୟରତ ଥିଲେ ବ୍ରଜମୋହନ। ସବୁଦିନ ଭଳି ଆଜି ମଧ୍ୟ କର୍ମଚାରୀ ଆସିଥିଲେ। ତେବେ ତାଙ୍କ କୋଠରୀକୁ ଯାଇ କବାଟ ବାଡ଼େଇଥିଲେ, କିନ୍ତୁ ସେ କବାଟ ଖୋଲି ନଥିଲେ। ଝରକା ପଟେ କିଛି କର୍ମଚାରୀ ଦେଖିବା ପରେ ଡେପୁଟି ରେଞ୍ଜର ଉଲଗ୍ନ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। କର୍ମଚାରୀ ଏହା ରେଞ୍ଜରକୁ ଜଣାଇବା ପରେ ରେଞ୍ଜର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପହଞ୍ଚିଛି। ଗଜମୋହନ ଗରଡ଼ିଆ ଅଛନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ। ଗଜମୋହନ, ଡେପୁଟି ରେଞ୍ଜର ଭାବେ କାର୍ଯ୍ୟରତ ଥିଲେ ବ୍ରଜମୋହନ ଏବଂ ତାଙ୍କର କିଭଳି ମୃତ୍ୟୁ ହେଲା, ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତରୁ କଣ ଜଣାପଡ଼ିଲାଣି?
ଦେଖନ୍ତୁ ସ୍ୱାତି, ଆମେ ଯଦି କହିବା ରାୟଗଡ଼ା ଜିଲ୍ଲା ଯୋଉ କଲ୍ୟାଣସିଂହପୁର ରେଞ୍ଜର ଘଟିଛି ଏକ ଅଘଟଣ। ଡେପୁଟି ରେଞ୍ଜର ଭାବେ କାର୍ଯ୍ୟରତ ବ୍ରଜମୋହନ ଭୋଇଙ୍କ ମୃତଦେହକୁ ଉଲଗ୍ନ ଅବସ୍ଥାରେ ଠାବ କରାଯାଇଛି। ଆମେ ଯଦି କହିବା କଲ୍ୟାଣସିଂହପୁର ଯୋଉ ରେଞ୍ଜ କାର୍ଯ୍ୟାଳୟ ରହିଛି, ରେଞ୍ଜ କାର୍ଯ୍ୟାଳୟ ଉପରେ ରେଞ୍ଜରଙ୍କ କାର୍ଯ୍ୟାଳୟ ରହିଛି। ରେଞ୍ଜର କାର୍ଯ୍ୟାଳୟରେ ଡେପୁଟି ରେଞ୍ଜର ଭାବେ ଯୋଉ କାର୍ଯ୍ୟରତ ବ୍ରଜମୋହନ ସେଇ କାର୍ଯ୍ୟାଳୟରେ ନିଜର ଗୃହରେ ରହୁଥିଲେ, କୋଠରୀରେ ରହୁଥିଲେ ବା ସେଇ ଯୋଉ କୋଠରୀରେ ରହୁଥିଲେ। କିନ୍ତୁ ଗତକାଲି ସେ ସବୁଦିନ ପରି ଆସିଥିଲେ ଏବଂ ରାତିରେ ସେଥିରେ ରାତ୍ରି ଯାପନ କରିଥିଲେ। କିନ୍ତୁ ସକାଳୁ ସମସ୍ତ କର୍ମଚାରୀ ମାନେ ଆସିଥିଲେ। ଆସିବା ପରେ କର୍ମଚାରୀ ମାନେ କବାଟ ବାଡେଇଥିଲେ, ତାଙ୍କୁ ଡାକିଥିଲେ, କିନ୍ତୁ ବାରମ୍ବାର ଡାକିବା ସତ୍ତ୍ୱେ ସେ ଶୁଣି ନଥିଲେ। ଏହାପରେ କିଛି କର୍ମଚାରୀ ଝରକା ପଟୁ ତାଙ୍କୁ ଦେଖିଥିଲେ ଏବଂ ଦେଖିଲା ବେଳକୁ ସେ ଉଲଗ୍ନ ଅବସ୍ଥାରେ ବର୍ତ୍ତମାନ ତାଙ୍କ ଖଟରେ ପଡିକି ରହିଥିଲେ ବା ବେଡରେ ପଡି ରହିଥିଲେ, ଯାହାଫଳରେ ସେ ରେଞ୍ଜରଙ୍କୁ ସୂଚନା ଦେଇଥିଲେ। ଏହାପରେ ରେଞ୍ଜର ପହଞ୍ଚି ପୋଲିସକୁ ସୂଚନା ଦେଇଥିଲା ଏବଂ ପୋଲିସକୁ ସୂଚନା ଦେବା ପରେ, ଅଭିଯୋଗ କରିବା ପରେ ପୋଲିସ ତହସିଲଦାରଙ୍କ ଉପସ୍ଥିତିରେ, ସୁଧାକର ରହିତ ତହସିଲଦାର ବା ଯିଏ ମାଜିଷ୍ଟ୍ରେଟ ଭାବେ ଉପସ୍ଥିତ ରହିଥିଲେ। ଏହି ସମୟରେ କବାଟ ଭାଙ୍ଗି ତାଙ୍କୁ ଦେଖିଥିଲେ, ସେ ଉଲଗ୍ନ ଅବସ୍ଥାରେ ପଡି ରହିଛନ୍ତି। କିନ୍ତୁ ଯୋଉ ଡେପୁଟି ରେଞ୍ଜର ଭାବେ କାର୍ଯ୍ୟରତ ବ୍ରଜମୋହନଙ୍କ ଘର କଳାହାଣ୍ଡି ଜିଲ୍ଲା ମଦନ ରାମପୁର ବୋଲି ଜଣାପଡିଛି। ବର୍ତ୍ତମାନ ତାଙ୍କ ପରିବାରକୁ ସୂଚନା ଦିଆଯାଇଛି। ପରିବାର ଲୋକେ ପହଞ୍ଚିବା ପରେ ଶବକୁ ବ୍ୟବଚ୍ଛେଦ କରାଯିବ ଏବଂ ଏହାପରେ ଯୋଉ ପରବର୍ତ୍ତୀ କାର୍ଯ୍ୟକ୍ରମ କରାଯିବ। କିନ୍ତୁ ବର୍ତ୍ତମାନ ମଧ୍ୟ ଯୋଉ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି ଯେ କାହିଁକି ତାଙ୍କର ମୃତ୍ୟୁ ହେଲା। ଯେହେତୁ ତାଙ୍କର ଗତକାଲି ଆସିଥିଲେ ଏବଂ ରାତ୍ରି ଯାପନ କରିଥିଲେ, ନୀତିଦିନ ଭଳି ସେ କାର୍ଯ୍ୟରତ ଥିଲେ, ତେବେ କାହିଁକି ଭିତର ପଟୁ କବାଟ ଦେଇ ସେ ବର୍ତ୍ତମାନ ଉଲଗ୍ନ ଅବସ୍ଥାରେ ଥିବାରୁ ଯାହାକୁ ନେଇ ସନ୍ଦେହ କରାଯାଉଛି। ଯେହେତୁ ତାଙ୍କ କୋଠରୀ ଭିତରେ ସେ ସମ୍ପୂର୍ଣ୍ଣ ଭାବେ ଉଲଗ୍ନ ଅବସ୍ଥାରେ ମର ଶରୀରଟି ପଡି ରହିଛି। ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ତହସିଲଦାର ଏବଂ ସ୍ଥାନୀୟ ପୋଲିସ ମିଳିତ ଭାବେ ତାର ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ଯୋଉ କର୍ମଚାରୀ ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ଅନ୍ୟପଟେ ଯୋଉ ପରିବାର ଲୋକେ ବର୍ତ୍ତମାନ ପହଞ୍ଚି ନାହାନ୍ତି। ପରିବାର ଲୋକେ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ ଏବଂ ଆଗାମୀ କାର୍ଯ୍ୟକ୍ରମ ଯାହା ରହିଛି ପୋଲିସର ତଦନ୍ତ କାର୍ଯ୍ୟ ମଧ୍ୟ ଆଗେଇ ନେବେ।
ତ ଗଜମୋହନ, ଏନେଇ ରେଞ୍ଜରଙ୍କ ତରଫରୁ କିଛି ସୂଚନା ମିଳୁଛି କି? କାହା ଉପରେ ସନ୍ଦେହ ଯାଉଛି କି?
ଦେଖନ୍ତୁ, ଏନେଇ ଆମେ ରେଞ୍ଜରକୁ ମଧ୍ୟ ପଚାରିଥିଲୁ, କିନ୍ତୁ ରେଞ୍ଜରଙ୍କ କ୍ୱାର୍ଟର ନୂତନ ଭାବେ ରେଞ୍ଜର କ୍ୱାର୍ଟର ହେଇଛି, ସେ ସେଠାରେ ରହୁଥିଲେ। କିନ୍ତୁ ଯୋଉ ପୁରୁଣା ରେଞ୍ଜର କ୍ୱାର୍ଟରରେ ଯୋଉ ଡେପୁଟି ରେଞ୍ଜର ଭାବେ କାର୍ଯ୍ୟରତ ବ୍ରଜମୋହନ ରହୁଥିଲେ, ତେଣୁ ସିଏ ମଧ୍ୟ ଜାଣିପାରି ନଥିଲେ। କିନ୍ତୁ କିଛି କର୍ମଚାରୀ ତାଙ୍କୁ ସୂଚନା ଦେବା ପରେ ସେ ମଧ୍ୟ ପହଞ୍ଚିଛନ୍ତି। ତେବେ ଘଟଣା କଣ ରହିଛି ତା ସମ୍ପୂର୍ଣ୍ଣ ଭାବେ ପରିବାର ବର୍ଗ ଆସିବେ ଏବଂ ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ଜଣା ପଡିବ। ଏବଂ ତହସିଲଦାର ମଧ୍ୟ ଯିଏ ମାଜିଷ୍ଟ୍ରେଟ ଭାବେ ଅଛନ୍ତି, ସିଏ ମଧ୍ୟ କହିଛନ୍ତି ପରିବାର ବର୍ଗ ଆସିବା ପରେ ସ୍ପଷ୍ଟ ସୂଚନା ସେ ମଧ୍ୟ ଦେବାକୁ କହିଛନ୍ତି। ସ୍ୱାତି।
ଧନ୍ୟବାଦ ଗଜମୋହନ ବର୍ତ୍ତମାନ ସୂଚନା ପାଇଁ। ପରିବାର ଲୋକେମାନେ ଆସିନାହାନ୍ତି ଏବଂ ପ୍ରାଥମିକ ତଦନ୍ତରୁ କିଛି ଜଣା ପଡୁନାହିଁ ଯଦିଓ, ଏବଂ କିନ୍ତୁ ତାଙ୍କର ଯୋଉ କୋଠରୀରେ ମୃତ୍ୟୁ ହୋଇଛି ଏବଂ ତାଙ୍କର ମୃତଦେହ ମିଳିଛି, ସେଠାରେ ସବୁ ଜିନିଷପତ୍ର ଏପଟ ସେପଟ ହେବା ଥିବାରୁ ସନ୍ଦେହ କାହାକୁ ଯାଉଛି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରି ନାହିଁ।